ଓଡ଼ିଶାକୁ ଦିଅ ଫୋକସ୍ ଷ୍ଟେଟ୍ ମାନ୍ୟତା, ବଜେଟ୍ରେ ଦିଅ ସ୍ୱତନ୍ତ୍ର ଅନୁଦାନ, ଦାବି ଦୋହରାଇଲା ବିଜେଡି। କଂଗ୍ରେସ କହିଲା, କେନ୍ଦ୍ରୀୟ ଅବହେଳାର କରାଯିବ ପ୍ରତିବାଦ। କୁଆଡ଼େ ଗଲା କେନ୍ଦ୍ର ସରକାରଙ୍କ ପୂର୍ବୋଦୟ ବିକାଶର କଥା? କାହିଁକି ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ କରୁନାହିଁ କେନ୍ଦ୍ର? କେନ୍ଦ୍ରୀୟ ବଜେଟ୍ ପୂର୍ବରୁ କେନ୍ଦ୍ର ସରକାରଙ୍କୁ ଏପରି ପ୍ରଶ୍ନବାଣ ମାରିଛନ୍ତି ବିଜେଡି ଓ କଂଗ୍ରେସ। ବିଜେଡି କହିଛି, ରାଜ୍ୟ ସରକାର ଦାରିଦ୍ର୍ୟ ଦୂର, ଭିତ୍ତିଭୂମି ବିକାଶ, ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ଆକାଂକ୍ଷୀ ଜିଲ୍ଲାରେ ଭଲ ପ୍ରଦର୍ଶନ କରୁଛନ୍ତି। ସେହିପରି ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଓଡ଼ିଶା ସଫଳତାର ସହିତ କରୁଥିଲେ ବି ବାତ୍ୟା, ବନ୍ୟା, ମରୁଡ଼ି ଯୋଗୁଁ ଦୋହଲି ଯାଉଛି ଆର୍ଥିକ ମେରୁଦଣ୍ଡ। ଏଥିପାଇଁ ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ର ମାନ୍ୟତା ଦେବା ପାଇଁ ରାଜ୍ୟ ଦାବି କରୁଛି। ତେଣୁ ଏଥର ବଜେଟ୍ରେ କେନ୍ଦ୍ର ସରକାର ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ କରି ଅଧିକ ଅନୁଦାନ ଦେବାକୁ ବିଜେଡି ଦାବି କରିଛି।
ଆମେ ସାମାଜିକ ନିରାପତ୍ତା, ଖାଦ୍ୟ ନିରାପତ୍ତାରେ ଆଗରେ ଅଛୁ। ଆମେ ସ୍ୱାସ୍ଥ୍ୟ କଲ୍ୟାଣ ଭଳିଆ ନୂଆ ଯୋଜନା ତାକୁ ନେଇଛୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। କୋଭିଡ଼ ମୁକାବିଲା କରିଛୁ। ତେଣୁ ଏକୁ ଯଦି ଯେଉଁଟାକି ବାରମ୍ବାର ନୀତି ଆୟୋଗଠୁ ଆରମ୍ଭ କରି କେନ୍ଦ୍ରର ବିଭିନ୍ନ ଯେଉଁମାନେ ଇଭାଲୁଏଟିଂ ଏଜେନ୍ସି, ସେମାନେ ପ୍ରଶଂସା କରିଛନ୍ତି। ଆକାଂକ୍ଷା ରାଜ୍ୟ ଭିତରେ ବି ଆମର ଜିଲ୍ଲା ଭିତରେ ଭଲ ହେଉଛି। ତେଣୁ ତାକୁ ବେସ୍କୁ ନେଇକରି ଏବଂ ଓଡ଼ିଶାର ଯେଉଁ ବ୍ୟାକୱାର୍ଡ଼ନେସ୍ଟା ରହିଛି, ଧାରାବାହିକ ଭାବରେ ଗ୍ୟାପ୍ ରହିଛି, ତାକୁ ଏ ବଜେଟରେ ଅନ୍ତତଃ ପକ୍ଷେ ଆମେ ଆଶା କରୁଛୁ ରାଜ୍ୟମାନଙ୍କୁ ସ୍ୱତନ୍ତ୍ର ଡିସ୍ପେନ୍ସନ୍ କିଛି ଦେବେ, ଓଡ଼ିଶା ପାଇବ ବୋଲି ଆଶା।
ସେପଟେ ବଜେଟ୍ ପୂର୍ବରୁ ଓଡ଼ିଶାକୁ କେନ୍ଦ୍ର ବିଭିନ୍ନ କ୍ଷେତ୍ରରେ ଦେବାକୁ ଥିବା ବକେୟା ଅର୍ଥ କଥା ମନେ ପକାଇ ଦେଇଛି କଂଗ୍ରେସ। କେନ୍ଦ୍ର ସରକାର ତୁରନ୍ତ ବକେୟା ଅର୍ଥ ରାଜ୍ୟକୁ ଦେବା ସହିତ ରେଳ ବିକାଶ ପାଇଁ ଅଧିକ ଅନୁଦାନ ଦେବାକୁ କଂଗ୍ରେସର ବିଧାୟକ ସୁରେଶ ରାଉତରାୟ ଦାବି କରିଛନ୍ତି। ସେପଟେ ଏ ପ୍ରସଙ୍ଗରେ ରାଜ୍ୟ ବିଜେପି ଚିରାଚରିତ ଉତ୍ତର ଦେଇଛି।
96,000 କୋଟି ଟଙ୍କା ଏଇନା ଭାରତ ସରକାର ଉପରେ ଓଡ଼ିଶା ସରକାର ବାକି। ରେଲୱେରେ, କୋଲରେ, ଇରିଗେସନରେ ଯଦି 96,000 କୋଟି ଟଙ୍କା ଦେଇ ଦିଅନ୍ତେ, ଏ ଗରିବ ରାଜ୍ୟ ଓଡ଼ିଶାର କେତେ କାମ ହେଇଯାନ୍ତା। ମୁଁ ଆଶା କରୁଛି, ଚାରିଆଡ଼ୁ ଯେତେବେଳେ ଆମେ ଡିମାଣ୍ଡ କରୁଛୁ ବଜେଟରେ ଓଡ଼ିଶାକୁ ସ୍ପେଶାଲ କିଛି ଦେବେ ଓଡ଼ିଶାର ବିକାଶ ପାଇଁ।
ଆମେ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞ ଯେ ଓଡ଼ିଶାକୁ ବ୍ୟାପକ ମାତ୍ରାରେ ସେ ସହଯୋଗ କରୁଛନ୍ତି। ତେଣୁ ଏଇ ଯେଉଁ କୁମ୍ଭୀର କାନ୍ଦଣା ବାବୁମାନେ କାନ୍ଦୁଛନ୍ତି, ଇଏ କାନ୍ଦିବାର କିଛି ଆବଶ୍ୟକତା ନାହିଁ। ଆବଶ୍ୟକତାରୁ ଅଧିକା ମୋଦି ଦେଉଛନ୍ତି।
ପୂର୍ବରୁ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାରେ 90-10 ଅନୁପାତକୁ କମାଇ କେନ୍ଦ୍ର ସରକାର 60-40% କରିଛନ୍ତି। କେତେକ ଯୋଜନାରେ 50-50 କରିବା ସହିତ ଅନେକ ଯୋଜନାରେ ଅର୍ଥ କାଟ କରୁଛନ୍ତି, ଯାହାକୁ ନେଇ ପଲ୍ଲୀରୁ ଦିଲ୍ଲୀ ଯାଏଁ କେନ୍ଦ୍ର ବିରୋଧରେ ସ୍ୱର ଉଠିଛି। ଏଥର କେନ୍ଦ୍ର ବଜେଟ୍ ଓଡ଼ିଶାର ଆଶା ପୂରଣ କରୁଛି ନା ପୁଣି ନିରାଶ କରୁଛି, ତାହା ନିର୍ମଳା ସୀତାରମଣଙ୍କ ବହି ଖାତାରୁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।